ଆଇଏମ୍ଡି ପକ୍ଷରୁ ଜାରି ହେଲା ଏକ ବଡ଼ ଖବର, ଯାହା ବାତ୍ୟା ଏବେ ମାଡ଼ି ମାଡ଼ି ଆସୁଛି ଆଉ କିଛି ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଦାନା। ଯାହାକୁ ନେଇକି ଲୋକମାନଙ୍କ ମନରେ ଯେଉଁ ଭୟ ଥିଲା, ଆଜି ପୁଣି ଆଇଏମ୍ଡି ପକ୍ଷରୁ ଅପଡ଼େଟ୍ ଆସିଲା। ଯେଉଁ ବଡ଼ ଖବର, ଆଜିର ଏକ ବଡ଼ ଖବର, 2 ଦିନ ଲୋକମାନଙ୍କର ଯେଉଁ ମନରେ ଭୟ, ତ ଏସବୁ ଜିନିଷ ଭିତରେ ଯେଉଁ ଯେଉଁ ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଥିଲା, ତଥା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଢେଙ୍କାନାଳ ବ୍ୟତୀତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଥିଲା, ସିଏ ଆଜି ବି ସମାନ ରେଡ଼୍ ୱାର୍ଣ୍ଣିଂରେ ରହିବେ। ତା ସହ ରାତି 12ଟାରୁ ସକାଳ 6ଟା ଭିତରେ ଦାନା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଯାହା ସୂଚନା ମିଳୁଛି, ରାତ୍ରି 12ଟାରୁ ସକାଳ 6ଟା ମଧ୍ୟରେ ଦାନା ଲ୍ୟାଣ୍ଡଫଲ୍ କରିବ। ତ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ କିଲୋମିଟର ବେଗରେ ଏବେ ବର୍ଷା ରହିବ, ତାହା ବି ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି, ଯାହା 120ରୁ 180, ପ୍ରତ୍ୟେକ ଘଣ୍ଟାକୁ 120ରୁ 180 ବେଗରେ ଏବେ ପବନ ବହିବାର ଆଶଙ୍କା ରହିଛି। ତା ସହ ଯଦି ଆମେ ଦେଖିବା, 40ରୁ 80 ପର୍ଯ୍ୟନ୍ତ ବର୍ଷା, ମିଲିମିଟରରେ ବର୍ଷା ହେବାର ବି ସମ୍ଭାବନା ରହିଛି, ଯାହା ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି ଯେ ସନ୍ଧ୍ୟା 8ଟାରୁ କାଲି ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହୁଛି, ଯାହା ସୂଚନା ମିଳିଛି ଆଇଏମ୍ଡି ପକ୍ଷରୁ। ଏକ ବଡ଼ ଖବର, ବାତ୍ୟା ଦାନା ଏବେ ମାଡ଼ି ମାଡ଼ି ଆସୁଛି ଆଉ କେଇ ଘଣ୍ଟା ମଧ୍ୟରେ ଦାନା ଲ୍ୟାଣ୍ଡଫଲ୍ କରିବ, ଯାହା ସୂଚନା ମିଳୁଛି ଯେ ଯେଉଁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଥିଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଢେଙ୍କାନାଳ ସମେତ ଆଉ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଥିଲା, ସମାନ ରେଡ଼୍ ୱାର୍ଣ୍ଣିଂ ରହିବ। ପବନର ବେଗ 180, ପର ଘଣ୍ଟାକୁ 180 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିବ। ତା ସହ ବର୍ଷା, ଅତି ବର୍ଷାରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦାନା ଏବେ ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା, ଯେଉଁ ଆପଣ କେନ୍ଦ୍ରାପଡ଼ା କୁହନ୍ତୁ, କଟକ କୁହନ୍ତୁ, ତା ସହ ଅନୁଗୁଳ କଥା କୁହନ୍ତୁ, ଯେ ଇଏ ସବୁ ଜିନିଷ ଭିତରେ ଆପଣ ଯଦି ଭୁବନେଶ୍ୱର କଥା, ଖୋର୍ଦ୍ଧା କଥା ଆପଣ ଭାବୁଥିବେ, ତାହେଲେ ଖୋର୍ଦ୍ଧାରେ ବି 60ରୁ 80 ପର୍ଯ୍ୟନ୍ତ ବେଗରେ ପବନ ବହିବାର ସମ୍ଭାବନା ରହିଛି ଆଉ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଯାହା ଏବେ ତ ପୁରା ପରିବର୍ତ୍ତନ ହେଇଗଲାଣି, ପାଗ ପୁରା ପରିବର୍ତ୍ତନ ହେଇସାରିଲାଣି। ଆଉ ଯେଉଁ ପ୍ରଭାବ ପଡ଼ିବା କଥା, ଧୀରେ ଧୀରେ ପ୍ରଭାବ ପଡ଼ିବାରେ ଲାଗିଛି ଯେ ବର୍ଷା, ଅତି ପ୍ରବଳ ବର୍ଷା ହେବାରେ ଲାଗିଛି, ତା ସହ ପବନ ବି ହେବାରେ ଲାଗିଛି। ତା ସହ ଯେଉଁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁ ଯେଉଁ ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି, ତା ସହ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ସବୁବେଳେ ଅପଡ଼େଟ୍ ଆସୁଛି, ଗୋଟେ ଗୋଟେ ବଡ଼ ସୂଚନା ମିଳୁଛି, ଯାହା ଦାନା ରହିଲା କେଉଁଠି ଆଉ କେତେ କିଲୋମିଟରରେ ରହିଛି ଦାନା, ତାହା ସନ୍ଧ୍ୟା 6ଟାରୁ ରାତି 12ଟା ମଧ୍ୟରେ ଦାନା ଏବେ ଲ୍ୟାଣ୍ଡଫଲ୍ କରିବ। କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାହା ତ ସୂଚନା ମିଳିନି। ସୂଚନା ମିଳିଲେ ଆମର ଅପଡ଼େଟ୍ ନ୍ୟୁଜ୍ରେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବା ଦାନା କେତେ କିଲୋମିଟର ଅଛି। ପାଖାପାଖି 372 କିଲୋମିଟର ପାରାଦ୍ୱୀପରୁ ବୋଲି କୁହାଯାଉଛି, କିନ୍ତୁ ସୂଚନା ମିଳୁନି। ସକାଳ 6ଟା ମଧ୍ୟରେ, ରାତ୍ରି 12ଟାରୁ ସକାଳ 6ଟା ମଧ୍ୟରେ ଦାନା ଲ୍ୟାଣ୍ଡଫଲ୍ କରିବ। ଆଉ ଯେଉଁ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି, ତା ସହ ଆଉ ବିଭିନ୍ନ ପ୍ରକାରର ସ୍ଥାନାନ୍ତରଣ ବ୍ୟବସ୍ଥା ଏବେ ସରକାର କରିସାରିଲେଣି, ଯାହା ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା, ଯେଉଁ ଯେଉଁ ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି, କେମିତି ସେ ଜାଗାରେ ରିଲିଫ୍ ପାଣ୍ଠି ଦେବା, ସବୁ ଜିନିଷ ମାନେ ଏବେ ସରକାରଙ୍କ ଦ୍ୱାରା ଲାଗୁ କରାଯାଉଛି ଧୀରେ ଧୀରେ। ଏବେ ଯେଉଁ ଆଇଏମ୍ଡି ପକ୍ଷରୁ ଆଜି ଅପଡ଼େଟ୍ ସୂଚନା ମିଳିଛି, ଯାହା ପବନର ବେଗ ବଢ଼ିବ ଆଉ 120ର ବେଗ ଥିଲା, 180, 200 ପର୍ଯ୍ୟନ୍ତ ବି ବେଗ ପ୍ରତ୍ୟେକ ଘଣ୍ଟାକୁ ବଢ଼ିପାରେ, ଇଏ ବି ସୂଚନା ମିଳୁଛି, ଗୋଟେ ବଡ଼ ଖବର। ତାପରେ ବର୍ଷା ବଢ଼ିବାର ବହୁତ ସମ୍ଭାବନା ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି, ଆପଣ ଘରୁ ବାହାରନ୍ତୁ ନାହିଁ। ତ ଇଏ ଗୋଟେ ଦିନ 2 ଦିନ ଲ୍ୟାଣ୍ଡଫଲ୍ କଲା ପର୍ଯ୍ୟନ୍ତ ତ ଆପଣ ଘର ରହିବାର, ସାବଧାନ ରହିବାର ଆବଶ୍ୟକତା ରହିଛି। ଏ ଆଇଏମ୍ଡି ପକ୍ଷରୁ ଜାରି କରାଯାଉଛି ବଡ଼ ଖବର, ଯାହା ଏବେ ସାମ୍ନାକୁ ଆସୁଛି ଯେ ଆଉ କେଇ ଘଣ୍ଟା ମଧ୍ୟରେ ଦାନା ଲ୍ୟାଣ୍ଡଫଲ୍ କରିବ। ଆଉ ସେ ପୁରା ଚିତ୍ର ଆପଣ ଦେଖନ୍ତୁ, ଏବେ ବର୍ଷାର ଚିତ୍ର ଯାହା ରହିଛି, ପୁରା ବର୍ଷା ଏବେ ପ୍ରବଳ ବର୍ଷା ସହିତ ପବନର ବି ବେଗ ବଢ଼ୁଛି ଧୀରେ ଧୀରେ। ଲୋକମାନଙ୍କୁ ଇଏ ଗୋଟେ ଭୟ ସୃଷ୍ଟି କରାଉଛି। ଏତେ ପ୍ରବଳ ବର୍ଷାରେ କ'ଣ ମାନେ କେମିତି ଲୋକମାନେ ଘରେ ରହିବେ, କେମିତି କେଉଁ ଜାଗାକୁ ରେଡ଼୍ ୱାର୍ଣ୍ଣିଂ ଆଉ ଦିଆଯିବ, କେମିତି କେଉଁ ଜାଗାକୁ ବାତ୍ୟା ଲ୍ୟାଣ୍ଡ କରିବ, ତା ରହିଲା ଅପେକ୍ଷା। ଯାହା ଅପଡ଼େଟ୍ ଆସିବ ନିଶ୍ଚିତ ଦୂରବାର୍ତ୍ତା ନ୍ୟୁଜ୍ର ସ୍ୱତନ୍ତ୍ର ଇଏ ଯେଉଁ ଆମର ନ୍ୟୁଜ୍ ଯାହା ଆମେ ବଡ଼ ଖବର, ଅପଡେଟ୍ ଖବର ନିହାତି ଦେବା ପାଇଁ ଚେଷ୍ଟା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।